ସୁଜିପାରିବେ ନାହିଁ, ମୋ ଉପରେ ଆପଣ ଭରସା ପାଇଲାନି, ସେଇଥିପାଇଁ ଏଇଆକୁ ଡାକିକି ଜାଣିଛି।
ଆଜ୍ଞା ନମସ୍କାର। ନମସ୍କାର। ମୁଁ ରାଜୁ ଆଜ୍ଞା। ଆଚ୍ଛା। ନାଁଟା ହେଉଛି ମୋର ରାଜୁ। ମୁଁ କଟକ ବାଦାମବାଡ଼ି ରିକ୍ସା ଟାଣେ। ବହୁତ ବଡ଼ ଅସୁବିଧାରେ ପଡ଼ିଛି ଆଜ୍ଞା, ଆପଣଙ୍କ ପାଖକୁ ଆସିଛି।
ଆଉ ଅସୁବିଧା ସେଇ ଗୋଟାଏ ବା, ଆଇସି ଭିତରେ ମୋ ଜ୍ୱାଇଁ, ମାନେ ତା ସାନ ଭାଇ।
ଆଜ୍ଞା, ଘରର ବଡ଼ ପୁଅ ହିସାବରେ, ବଡ଼ ଭାଇ ହିସାବରେ ମୋର କିଛି ନା କିଛି କର୍ତ୍ତବ୍ୟ ଅଛି। ଯେମିତି ହଉ ନା କାହିଁକି ଆପଣ 10 ଲକ୍ଷ ଟଙ୍କା ଦିଅନ୍ତୁ। ମୁଁ କଥା ଦଉଛି ଆଜ୍ଞା, ଆପଣଙ୍କର ଟଙ୍କା ସୁଧ ମୂଳ ସହକାରେ ମୁଁ ସବୁ କିଛି ଫେରେଇଦେବି।
ଆଜ୍ଞା ବି ଟଙ୍କା ଫେରାଇବାକୁ ପଡ଼ିବନି।
ଆଜ୍ଞା।
10 ଲକ୍ଷ ଟଙ୍କା ମୁଁ ଦେବି।
ଆଜ୍ଞା।
ଗୋଟାଏ ମିନିଟରେ ଦେବି।
ଆଜ୍ଞା।
କିନ୍ତୁ ଗୋଟେ କଣ୍ଡିସନ।
ଆଜ୍ଞା, ଆପଣ ଯାହା କଣ୍ଡିସନ କରିବେ, ଆପଣଙ୍କର ଯାହା ଇଚ୍ଛା କହିପାରନ୍ତି। ଦରକାର ପଡ଼ିଲେ ଆପଣ ମୋତେ ମରିବାକୁ କହିପାରନ୍ତି।
ନାଇଁ, ସେମିତି କାମ କରିବା ମୁଁ କେବେ ବି କରିବି।
ଆଉ ତାହେଲେ ଟଙ୍କାଟା ଦଉନାହାନ୍ତି ଶୀଘ୍ର।
ସାଙ୍ଗେ ସାଙ୍ଗେ ମୁଁ ଟଙ୍କା ଦେବି, କିଛି ପାଇଁ ଆପଣ ବାହାରୁ ଯାଆନ୍ତୁ।
ବାବୁ, ବାବୁ, ଆଉ ଡେରି କରନ୍ତୁ ନେବୁ ଯାଉଛି ଆଜ୍ଞା। ଆପଣ ଯେମିତି ମୋତେ ଦିଅନ୍ତୁ, ଆପଣଙ୍କ ସବୁ କଣ୍ଡିସନ ମୁଁ ରାଜି।
ଶୁଣ।
କ୍ଷମା କରିବେ ଆଜ୍ଞା, ଏଭଳି ପାପ କାମ କରିପାରିବେନି। ଦରକାର ନାହିଁ ଆଜ୍ଞା, ମୁଁ ଆସୁଛି ଆଜ୍ଞା।
ମୁଁ କିନ୍ତୁ ମୁଁ ଏଇ ଗୋଟାଏ କଣ୍ଡିସନରେ ଟଙ୍କା ଦେବି।
ପାରିବିନି ଆଜ୍ଞା, ଦରକାର ନାହିଁ ଟଙ୍କା। ନାଇଁ ଆଜ୍ଞା, ଟଙ୍କା।
ଆୟୁଷ ଭିତରେ ତମ ସାନ ଭାଇ।
ମରିଯାଉଛି ଆଜ୍ଞା, ମରିଯାଉଛି, ତଥାପି ଏଭଳି ପାପ କାମ ମୁଁ କରିପାରିବିନି ଆଜ୍ଞା, କେବେ ବି କରିପାରିବିନି।
ତାହେଲେ ତମେ ଆସିପାର, ନିଶ୍ଚୟ ଆସିପାର।
ଆଜ୍ଞା, ଆପଣ ମୋ ବିଷୟରେ ଜାଣିନାହାନ୍ତି ଆଜ୍ଞା। ମୁଁ ମୋ ଭାଇର ଜୀବନ ବଞ୍ଚିବା ପାଇଁ ଆପଣ ଯଦି ଚାହୁଁଛନ୍ତି ମୋ ଜୀବନ ନେଇଯାଇପାରନ୍ତି। ମୋ ଆଖି ଦିଟା ମାଗିଲେ ମୁଁ ଦେଇଦେବି, ଯଦି ମାଗିବେ ମୁଁ କିଡନୀ ଦେଇଦେବାକୁ ପ୍ରସ୍ତୁତ ଅଛି। ହେଲେ ଏ ପାପ କାମ।
ତମକୁ ମାରି ମୁଁ ପାଇବି କଣ? ବରଂ ତମେ ମୋ କଣ୍ଡିସନରେ ରାଜି ହେଇଗଲେ।
ଏମିତି ରାଜି ହେବି ଆଜ୍ଞା? ଗୋଟେ ରିକ୍ସା ବାଲା ମୁଁ ଆଜ୍ଞା, କଟକ ବାଦାମବାଡ଼ିରେ ରିକ୍ସା ଚଲାଉଛି, ଗୋଟେ ରିକ୍ସା ବାଲା ହେଇ।
ନୋ ପ୍ରୋବ୍ଲେମ। ରିକ୍ସା ବାଲା ହେଲେ ବି ସେମାନେ ଜଣେ ମଣିଷ।
ଆଜ୍ଞା।
ସେମାନଙ୍କର ମଣିଷ ପଣିଆ ଅଛି, ମାନବିକତା ଅଛି। ଅଭଦ୍ର ସମାଜ କଦର୍ଯ୍ୟ କଦାକର ମଣିଷମାନଙ୍କଠୁ ସେମାନେ ସମ୍ପୂର୍ଣ୍ଣ ଅଲଗା। ସେମାନଙ୍କ ପାଖରେ ସବୁ କିଛି ଶିଖିବାକୁ ରହିପାରିବ। ଶୀଘ୍ର ରାଜି ହେଇଯାଅ ଆଉ ଭୁଲି ଯାଅନି, ଆୟୁଷ ଭିତରେ ତମ ସାନ ଭାଇ। ଆଉ ମଧ୍ୟ ଭୁଲି ଯାଅନି, ଟଙ୍କା ନେଇ ଶୀଘ୍ର ନ ପହଞ୍ଚିଲେ।
ଆପଣ ସେମିତି କୁହନ୍ତୁ ଆଜ୍ଞା। ଆପଣ, ମୁଁ ନେଉରା ହଉଛି ଆଜ୍ଞା। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ କଣ୍ଡିସନଟା ଟିକେ ବଦଳ।
ମୁଁ କିନ୍ତୁ ଏଇ ଗୋଟାଏ କଣ୍ଡିସନରେ ଟଙ୍କା ଦେବି। ଆପଣ ଶୀଘ୍ର ରାଜି ହେଇଯାଅ, ମୁଁ ଟଙ୍କା ନେଇ ଆସୁଛି।
ଏଇ ତୋ ସାନ ଭଉଣୀ ଫୋନ, ତୋ ସାନ ଭାଇ ଅବସ୍ଥା କେମିତି ଅଛି ବୁଝ।
ଚାଲ ରାକ୍ଷୀ, ଆରେ ତୁ ଆଗ ବ୍ୟସ୍ତ ରାକ୍ଷୀ, ଯୋଉଠୁ ଯେମିତି ମୁଁ ଯେମିତି ହେଲେ 10 ଲକ୍ଷ ଟଙ୍କା କରିବି। ନାଇଁ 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 ନାଇଁ, ତୁ ସାନମକୁ ବୁଝେଇ ଦେ, ବୁଝେଇ ଦେ ସାନମକୁ। ରୋହନ, କିଛି ହବନି। ନାଇଁ, ମୁଁ କହୁଛି, ତୁ ମତେ କିଛି କହନା, ତୁ ଫୋନ ରଖ। ଆରେ କହୁଛି, ତୁ ଫୋନ ରଖ। ଆଜ୍ଞା।